ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟେ ନ୍ୟୁ ମିନି ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ପୁରା ଗାଧେଇ ପାଧେଇ ଏଠି ଆଗ ଫେସ୍ରେ ସନସ୍କ୍ରିନ୍ ମାରିଲି। ସେଟା ଥିଲା ଫକ୍ସଟେଲ୍ର ଫାଉଣ୍ଡେସନ୍ ବେସ୍ ବାଲା, ମାନେ ଫାଉଣ୍ଡେସନ୍ ଆମର ଯେମିତି ନ୍ୟାଚୁରାଲି ଆସେ। ତ ଏଠି ଆଗ ମୁଁ ଚୁଟିଟା ଶୁଖେଇଲି, କାରଣ ମୁଁ ଚୁଟି ସଫା କରିଥିଲି। ତାପରେ ମୁଁ ଏଠି ସିନ୍ଦୁର ଲଗାଉଛି। ମୁଣ୍ଡରେ ମୁଁ ଟିକେ ନାକୁ ସିନ୍ଦୁର ଲଗେଇଲି, କାରଣ ମୁଁ ଟିକଲି ଲଗାଏ। ତ ସେଥିପାଇଁ ଯେହେତୁ ସିନ୍ଦୁର ଲଗାଇବା କଥା, ସେଥିପାଇଁ ସିନ୍ଦୁର ଲଗେଇଲି। ତାପରେ ଏବେ ଚାଲନ୍ତୁ ଯିବା ଠାକୁର ପୂଜା କରିବାକୁ। ଏଠି ରୋଜିନା ଦିଦି ଫୁଲ ହରିକା ସଜଡ଼ା ସଜଡ଼ି କରିଦେଉଛି। ତାପରେ ମୁଁ ଏଠି ବାସନ ଫାସନ ଧୋଇ ଦେଇକି ଠାକୁରଙ୍କର ପଳେଇ ଆସିଲି ପୂଜା କରିବା ପାଇଁ। ତ ଏବେ ଯେହେତୁ ଚୈତ୍ର ମାସର ପ୍ରଥମ ମଙ୍ଗଳବାର, ତ ମାଆଙ୍କର ପୂଜା ଆପଣମାନେ ସମସ୍ତେ କରୁଥିବେ। ତ ମାଆଙ୍କର ପ୍ରିୟ ହେଉଛି ନାଲି ମନ୍ଦାର। ଯେମିତି ଗୋଲାପ ଫୁଲର ବହୁତ ସାରା ପାଖୁଡ଼ା ଥାଏ, ମନ୍ଦାରର ବି ବହୁତ ସାରା ପାଖୁଡ଼ା ଥିଲା। ଆଗ ମନ୍ଦାରରେ ମାଆଙ୍କୁ ସଜେଇଦେଲି। ତାପରେ ସବୁ ଠାକୁରଙ୍କୁ ମନ୍ଦାର ଫୁଲ, ଅଲଗା ଯାହା ଫୁଲ ଦେବା କଥା ଦେଇଦେଲି। ତାପରେ ଏବେ ତିନି ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଏଠି ଫୁଲରେ ସଜଉଛି। ଯେହେତୁ ମଙ୍ଗଳବାର, କ୍ଷୀର ଚାଉଳ ଆମର ଦିଆ ହୁଏ, ତ ଆଗ ପ୍ରଥମେ ସିନ୍ଦୁର, ତାପରେ ଠାକୁରଙ୍କୁ କ୍ଷୀର ଚାଉଳ ଦେବି। ଏଠି ଆମର ସୋମୁ ଦେଖିପାରୁଥିବେ ବସିଛି ଘଣ୍ଟ ବଜେଇବ ବୋଲି।
କଣ କରୁଛୁ ସେଠି? ଯିବ ନାହିଁ ସବୁ। ଏଠି ମୁଁ ପୂଜା କରିବି, ସେ ଘଣ୍ଟ ଧରିକି ବସିଛି ବଜେଇବା ପାଇଁ। ପ୍ରାକ୍ଟିସ୍ କରୁଛି ବସିକି। ଓ, ଏମିତି ସବୁ ବଜାନ୍ତି, ପ୍ରାକ୍ଟିସ୍ କରନ୍ତି।
ତାପରେ ଏଠି ସବୁ ଠାକୁରଙ୍କୁ ମୁଁ କ୍ଷୀର ଚାଉଳ ଦେଇଦେଲି। ଯେହେତୁ ଚୈତ୍ର ମାସ ମଙ୍ଗଳବାର, ତ ମାଆଙ୍କର ପ୍ରିୟ ହେଉଛି ପଣା। ଜାଣିଥିବେ ସମସ୍ତେ, ପଣା କରିକି ମାଆଙ୍କ ପାଖରେ ଢଳାଯାଏ। ମଙ୍ଗଳବାରରେ ଦୁଆରମାନଙ୍କରେ ପୂଜା କରାଯାଏ। ତ ମୁଁ ଏଠି ପଣା ଫଣା ରେଡ଼ି କରିକି ପୁରା ଭୋଗରାଗ ସଜାଡ଼ିକି ମାଆଙ୍କୁ ଧୂପ ଦୀପ ଝୁଣାରେ ପୂଜା କରିସାରିଲା ପରେ ତଳକୁ ଯିବା ପୂଜା କରିବା ପାଇଁ। ରୋଜିନା ଦିଦି ତଳଟା ଲିପି ଦେଇଛି। ତାପରେ ମୁଁ ଯାଇକି ମୁରୁଜ ପକେଇବି। ମୁରୁଜ ପକେଇ ସାରିଲା ପରେ ତାର ଅଲଗା ଯାହା ଯେମିତି ପୂଜା ହୁଏ, ତ ସେମିତି ପୂଜା କରିବା ମାଆଙ୍କୁ। ଏଠି ସୋମୁର ମୋର ସବୁ ଧରିକି ପଳେଇ ଆସିଲୁ। ସୋମୁ କହିଲା, ମୁଁ ତମ ସାଙ୍ଗେ ଯିବି ନା, ତମକୁ ମୁରୁଜ ଦେବି। ତ ଏଇଠି ମୁଁ ମୁରୁଜ ପକେଇଦେଲି ସାଧା ସିମ୍ପଲ୍, କାରଣ ଆମର ଘର କାମ ଚାଲିଛି ଆଉ ବାହାରେ ବି ପ୍ରବଳ ସମ୍ବଳ ଆମର ହେଇଥିଲେ। ତ ସେଥିପାଇଁ ସାଧା ସିମ୍ପଲ୍ରେ ଯେମିତି ମୁରୁଜ ପକେଇ ଦେଇକି ଏଠି ରୋଜିନା ଦିଦିର ମୋର ମିଶିକି ଫୁଲ ଫୁଲ ଦିଆ ଦେଇ କରିକି ପୂଜା କରିବା ପାଇଁ ବସିଗଲୁ। ଏଠି ଫାର୍ଷ୍ଟ ଯେମିତି ଯେମିତି ଯାହା ପୂଜା କରିବା କଥା ସେମିତି ମାଆଙ୍କୁ ପୂଜା କଲୁ। ଆଉ ପଛରେ ମୁଁ କ୍ଷମା ପ୍ରାର୍ଥନା କରିଦେଲି, ମା ଦୋଷ ଧରିବନି, କାରଣ ସବୁବେଳେ ବୋଉ ପୂଜା କରନ୍ତି। ଯେହେତୁ ବୋଉ ନାହାନ୍ତି, ଦଶପଲ୍ଲା ପଳେଇଛନ୍ତି, ସେଥିପାଇଁ ମୁଁ ପୂଜା କରିବାକୁ ବାଧ୍ୟ ହେଲି। ତ କେମିତି କ'ଣ ପୂଜା କରିବ, ମୁଁ ରୋଜିନା ଦିଦିକୁ ପଚାରି ପଚାରି ପୂଜା କରୁଥିଲି। ଏଇଠି ଆମ ସୋମୁ ପୁରା କ୍ୟାମେରାଟାକୁ ପୁରା ମୁଭମେଣ୍ଟ କରେଇ ଦେଉଛି, ପୁରା ହଲେଇ ଦେଉଛି ଏକାଥରେ। ଏତେ ଦୁଷ୍ଟାମି ତାର। ତ ପୂଜା ସରିଲା ପରେ ଏଠି ସେ ତିନି ଜଣ ଯାକ ମୁଣ୍ଡିଆ ମାରୁଛନ୍ତି ମାଆଙ୍କୁ। ତାପରେ ଆମର ଏଠି ପୂଜା ସରିଲା ପରେ ସବୁ ଜିନିଷ ଆମେ ଘରକୁ ନେଇଗଲୁ ବୋହିକିନା। ତାପରେ ଆସିଗଲୁ ଭୋଗ ପାଇକି। ତାପରେ କଳାଟା ହେଉଛି ମେନ୍। ତ ସୋମୁ ମୁଣ୍ଡରେ ଟିକେ, ମୁଁ ଟିକେ ଲଗେଇଦେଲି ମୋ ମୁଣ୍ଡରେ। ତ ଆଜିର ଏଇ ପୂଜାର ମିନି ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିହାତି ଭାବରେ ଲାଇକ୍ କରିବେ। ଦେଖା ହେବ ଆଉ ଗୋଟେ ମିନି ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।